ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣ ପୂରଣ ବାଚକ ଶବ୍ଦକୁ ନେଇ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପୂରଣ ବାଚକ ଶବ୍ଦ ସଂଖ୍ୟା ନିର୍ଦ୍ଦିଷ୍ଟ ଅଂଶକୁ ବୁଝାଏ। ଏହା ଏକ ବିଶେଷଣ ଶବ୍ଦ। ଏଥିରେ ସଂଖ୍ୟାରେ ପ୍ରତ୍ୟୟ ଲାଗେ ଓ ବିଶେଷ୍ୟର ଲିଙ୍ଗ ବଚନ ଅନୁସାରେ ହୁଏ। ଯଥା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଇତ୍ୟାଦି ଗୋଟିଏ ଗୋଟିଏ ପୂରଣବାଚକ ଶବ୍ଦ। ଦେଖନ୍ତୁ, ତାର ତିନୋଟି ପୁଲ୍ଲିଙ୍ଗରେ କେଉଁ ରୂପ ହୋଇଥାଏ, ସ୍ତ୍ରୀଲିଙ୍ଗରେ କେଉଁ ରୂପ ହୋଇଥାଏ, କ୍ଲୀବଲିଙ୍ଗରେ କେଉଁ ରୂପ ହୋଇଥାଏ, ଆସନ୍ତୁ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପୁଲ୍ଲିଙ୍ଗରେ ପ୍ରଥମ, ସ୍ତ୍ରୀଲିଙ୍ଗରେ ପ୍ରଥମା, କ୍ଲୀବଲିଙ୍ଗରେ ପ୍ରଥମମ୍। ଦ୍ୱିତୀୟକୁ ଦେଖନ୍ତୁ, ପୁଲ୍ଲିଙ୍ଗରେ ଦ୍ୱିତୀୟ, ସ୍ତ୍ରୀଲିଙ୍ଗରେ ଦ୍ୱିତୀୟା ଓ କ୍ଲୀବଲିଙ୍ଗରେ ଦ୍ୱିତୀୟମ୍। ତୃତୀୟକୁ ଦେଖନ୍ତୁ, ପୁଲ୍ଲିଙ୍ଗରେ ତୃତୀୟ, ସ୍ତ୍ରୀଲିଙ୍ଗରେ ତୃତୀୟା ଓ କ୍ଲୀବଲିଙ୍ଗରେ ତୃତୀୟମ୍। ଚତୁର୍ଥ ଦେଖନ୍ତୁ, ପୁଲ୍ଲିଙ୍ଗରେ ଚତୁର୍ଥ, ସ୍ତ୍ରୀଲିଙ୍ଗରେ ଚତୁର୍ଥୀ ଓ କ୍ଲୀବଲିଙ୍ଗରେ ଚତୁର୍ଥମ। ଷଷ୍ଠକୁ ଦେଖନ୍ତୁ, ଷଷ୍ଠ, ଷଷ୍ଠୀ, ଷଷ୍ଠମ। ସପ୍ତମକୁ ଦେଖନ୍ତୁ, ସପ୍ତମ, ସପ୍ତମୀ, ସପ୍ତମମ୍। ଅଷ୍ଟମକୁ ଦେଖନ୍ତୁ, ଅଷ୍ଟମ, ଅଷ୍ଟମୀ, ଅଷ୍ଟମମ୍। ନବମକୁ ଦେଖନ୍ତୁ, ନବମ, ନବମୀ, ନବମମ୍। ଦଶମକୁ ଦେଖନ୍ତୁ, ଦଶମ, ଦଶମୀ, ଦଶମମ୍। ଏକାଦଶକୁ ଦେଖନ୍ତୁ, ଏକାଦଶ, ଏକାଦଶୀ, ଏକାଦଶମ। ବିଂଶତିତମକୁ ଦେଖନ୍ତୁ, ବିଂଶତିତମ, ବିଂଶତିତମୀ, ବିଂଶତିତମମ୍। ଆପଣମାନଙ୍କୁ ଆଜିର ଏହି ଲେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ।